ଜୟ ଜଗନ୍ନାଥ। ଆଜି ସୁଲତା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା ଗଇଁଠା ପିଠା। ସେଥିପାଇଁ ମୁଁ 100 ଗ୍ରାମ ଚାଉଳ ନେଇଛି, ତାକୁ ହେଲେ ଭେଦେଇ ଦେଉଛି। ଆକୁ ଆମେ 5ରୁ 6 ଘଣ୍ଟା ଭେଦେଇ ଦେବା। ଏବେ 5-6 ଘଣ୍ଟା ଭେଦିଗଲାଣି, ତାକୁ ଧୋଇକି ଛାଣିଦେବା। ଛାଣି ଦେଇକି ଗୁଣ୍ଡ କରିଦେବା। ଏବେ ଚାଉଳକୁ ଆମେ ଗୁଣ୍ଡ କରିନେବା। ଆମର ଏବେ ଗୁଣ୍ଡ ହେଇଗଲା। ଆମେ ୟାକୁ ଗୁଣ୍ଡକୁ ଆମେ 100 ଗ୍ରାମ ଚାଉଳ ନେଇଛନ୍ତି, ଆପଣ ଯେତିକି ମାପିକି ନେବେ ଚାଉଳ ତାର ଡବଲଟା ପାଣି ଦେଇଦେବେ। ଧର 1 କପ୍ ଚାଉଳ ନେଲେ ତ 2 କପ୍ ପାଣି ଦେଇଦେବେ। ବର୍ତ୍ତମାନ କ୍ଷୀର ପାଣି ଜାଗାରେ ମୁଁ କ୍ଷୀର ନେଇଛି। ଯେତିକି ଚାଉଳ ମାପ ଅନୁସାରେ ଯେତିକି ଚାଉଳ ନେଇଥିଲି ତାର ଡବଲଟା କ୍ଷୀର ନେଇଛି। କ୍ଷୀରରେ ଏ ଚାଉଳ ଗୁଣ୍ଡକୁ ମିଶାଇ ଦେବା। ଟିକେ ରଖିଲି, ଚାଉଳ ଗୁଣ୍ଡକୁ ମିଶାଇ ଦେବା। ପୁରା ଥଣ୍ଡାରେ ଆମେ ତାକୁ ମିଶାଇ ଦେଉଛନ୍ତି। ଥଣ୍ଡା ମାନେ ରୁମ୍ ଟେମ୍ପରେଚର। ମିଶିଗଲା ପରେ ତାପରେ ଆମେ ଗ୍ୟାସ୍ ଲଗେଇବା। ଯାହା କହିଲେ ହେବନି। ହଁ, ଏବେ ତାକୁ ଆପଣ ଏମିତି ଘାଣ୍ଟୁଥିବେ, ହେଇଗଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିଲେ ସେ ଧୀରେ ଧୀରେ ଗୋଟା ହେଇଯିବ। ଆପଣ ଚାହିଁଲେ ଅଳ୍ପ ଟିକେ ଲୁଣ ବି ତା ଦେହରେ ପକାଇ ଦେଇପାରିବେ। ଯେହେତୁ ମୁଁ କ୍ଷୀରରେ କରୁଛି, ମୁଁ ଲୁଣ ପକାଇଲିନି। ଆପଣ ଯଦି ଅଳ୍ପ ଟିକେ ଲୁଣ ନେବେ ନେବେ, ପାଣିରେ କଲେ ତ ଲୁଣ ନେବେ। ଏବେ ଆମର ଧୀରେ ଧୀରେ ବାଇଣ୍ଡିଂ ହେଇ ଆସୁଛି। ଆମର ଦେଖନ୍ତୁ ଏବେ ହେଇଗଲା। ବାସ୍, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମେ ଥଣ୍ଡା ହେଲା ପରେ ଆମେ ତାକୁ ସେପ୍ ଦେବା, କେଉଁ ଭଳିଆ କରିବା। ତାପରେ ଏପଟେ କ୍ଷୀର ବସେଇବା। ତାପରେ ବର୍ତ୍ତମାନ ଆମେ ପ୍ୟାନ୍ ବସେଇକି ସେଥିରେ କ୍ଷୀର 1 ଲିଟର ଦେବା। ଏବେ କ୍ଷୀରଟା ମରିକି ଯେତେବେଳେ ହାଫ୍ ଲିଟର ହେଇଯିବ, ସେତେବେଳେ ଆମେ ପିଠାକୁ ତା ଭିତରେ ପକାଇବା। ଏବେ ପିଠା ଆମେ ଥଣ୍ଡା ହେଇଗଲାଣି, ପିଠାକୁ ତାର ସେପ୍ ଦେବା। ଆମେ ତାକୁ ଟିକେ ଘିଅ ହାତ ହେଇ ଆମେ ତାକୁ ଛୋଟ ଛୋଟ ବଲ୍ ବଲ୍ ଭଳିଆ କରିବା। ଏମିତି ବଲ୍ ଭଳିଆ ବନେଇବା।
ବର୍ତ୍ତମାନ ଆମର ଗୁଳା କରିବା ସରିଯାଇଛି। ଯଦି ଆପଣଙ୍କ ହାତରେ ଲାଗେ ତାହେଲେ ଟିକେ ଘିଅ ନେଇକି କରିପାରିବେ, କିନ୍ତୁ ହାତରେ ତ ପ୍ରାୟ ଲାଗୁନି। ଦେଖୁଛନ୍ତି ଗୋଟେ 100 ଗ୍ରାମ ଚାଉଳରେ କେତେ ପିଠା ହେଉଛି। ବର୍ତ୍ତମାନ ମାନେ ଗୁଳା ହେଇଗଲା। ଆମେ ଦୁଇଟା ଗୁଜୁରାତି ନେବା, ତାକୁ ଛେଚିକି କ୍ଷୀରରେ ପକାଇଦେବା। କ୍ଷୀର ବି ଆମର ମରିଗଲାଣି। କ୍ଷୀର ବହଳ ହେଇ ଆସିଲାଣି। ଏବେ ଆମେ ପିଠା ପକାଇବା। ଆଉ ଏଥିରେ ବାଇଣ୍ଡିଂ ପାଇଁ ଯେଉଁ ଟିକେ ଗୁଣ୍ଡ ରଖିଥିଲି ମୁଁ, ତାକୁ ଟିକେ କ୍ଷୀରରେ ଗୋଳେଇକି ତା ଦେହରେ ଦେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ମୁଁ ଏବେ ଫୁଲ୍ ଫ୍ଲେମ୍ ଦେଇଦେଇଛି, ଫୁଟିଲେ ଆମେ କମେଇଦେବା। ଏବେ ଦେଖନ୍ତୁ ପିଠା ହେଇଗଲାଣି, ଫୁଟୁଛି। ଏ ବି କ୍ଷୀର ବହଳ ହେଇଗଲାଣି। ଆମେ ଏବେ ଆ ଦେହରେ ଚିନି ପକାଇବା। ମୁଁ ଚିନି ପକାଉନି, ମୁଁ ଗୁଡ଼ ପକାଉଛି। ଆପଣ ଚାହିଁଲେ ଆପଣ ଚିନି ପକାଇବେ। ମୁଁ ଗୁଡ଼ ପକାଉଛି। ତେଣୁ ଯେଉଁମାନେ ଗୁଡ଼ ପକାଇବେ ସେମାନେ ବନ୍ଦ କଲା ପରେ ଗୁଡ଼ ପକାଇବେ, ନହେଲେ ଫାଟିଯିବାର ଚାନ୍ସ ଅଛି। ମୁଁ ଏବେ ବନ୍ଦ କଲି ଫ୍ଲେମ୍କୁ, ତାପରେ ଗୁଡ଼ ପକାଉଛି। ମୁଁ ନେଇଛି ଖଜୁରୀ ଗୁଡ଼। ଏଇ ଆପଣ ଆପଣଙ୍କ ମିଠା ଯେଉଁ ଅନୁସାରେ ଖାଇବେ ସେଇ ଅନୁସାରେ ପକାଇବେ। ଦେଖନ୍ତୁ କଲର୍ କେତେ ସୁନ୍ଦର ହେଇଗଲା। କିଛି ଡ୍ରାଏ ଫ୍ରୁଟ୍ ତାପରେ ପକାଇଦେବା। ଏବେ ଆପଣଙ୍କର ଗଇଁଠା ପିଠା ପ୍ରସ୍ତୁତ ହେଇଗଲା। ଇଏ ଆପଣଙ୍କର ଗଇଁଠା ପିଠା ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଆପଣ ଆକୁ ବନାନ୍ତୁ, ଖାଇକି ଦେଖନ୍ତୁ। ଆଉ ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ସେୟାର ବି କରିବେ ଆପଣଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ।